ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ରାଜନୀତି ଚାଲିଥିବା ବେଳେ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ। ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ଓ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି। ଉଭୟ ଏକ ସମୟରେ ଶ୍ରୀମନ୍ଦିରରେ ଥିବାରୁ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଥିବା ସୂଚନା ମିଳିଛି। ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ହାଇକୋର୍ଟରେ ସତ୍ୟପାଠ ପରେ ପ୍ରଥମ ଥର ପାଇଁ ଏଏସ୍ଆଇ ଟିମ୍ ପୁରୀରେ ପହଞ୍ଚିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବାହାରେ ହେବ ବାହ୍ୟ ରାସ୍ତା ବା ଆଉଟଡୋର ଆକ୍ସେସ୍ ରୋଡ୍। ଏନେଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସାଂସ୍କୃତିକ ଉପଦେଷ୍ଟା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ପ୍ରକଳ୍ପ ପାଇଁ ବର୍ତ୍ତମାନ ଉପଲବ୍ଧ ହେଉଥିବା ଜମିର ଯାଞ୍ଚ ପରେ ଏହି ବାହ୍ୟ ରାସ୍ତା ନିର୍ମାଣ କରାଯିବ ବୋଲି ଗତକାଲି ଅନୁଷ୍ଠିତ ସାଂସ୍କୃତିକ ଉପଦେଷ୍ଟା କମିଟି ବା ସିଏସି ନିଷ୍ପତ୍ତି ନେଇଛି। ସେହିଭଳି ଅବଶିଷ୍ଟ ଜମି ଅଧିଗ୍ରହଣ ପରେ ପ୍ରକଳ୍ପର ସମ୍ପ୍ରସାରଣ କାର୍ଯ୍ୟ କରାଯାଇପାରେ। ଏପଟେ ଏଏସ୍ଆଇ ଡିଜିଙ୍କ ପରାମର୍ଶକୁ ଦୃଷ୍ଟିରେ ରଖି 100 ମିଟର ନିଷିଦ୍ଧାଞ୍ଚଳ ବାହାରକୁ ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର ସ୍ଥାନାନ୍ତର ପ୍ରସ୍ତାବ ଉପରେ ରାଜି ହୋଇଛି ସିଏସି। ସେପଟେ ଶ୍ରୀମନ୍ଦିରର ଧାର୍ମିକ ମହତ୍ତ୍ୱକୁ ନଜରରେ ରଖି ଓ ଦୂରରୁ ମୁଖ୍ୟ ମନ୍ଦିରର ଦୃଶ୍ୟମାନ ହେବାରେ ଯେଭଳି କିଛି ସମସ୍ୟା ନ ହେବ, ସେଥିପାଇଁ ସୁବିଧା କେନ୍ଦ୍ରକୁ ପଛକୁ ପଛ କରି ସରଳ ଭାବରେ ନିର୍ମାଣ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଇଏ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଏମାର ମଠର ପରିସର, ଯେଉଁ ପରିସରରେ ନିର୍ମାଣ କରାଯିବା ପାଇଁ ପରିକଳ୍ପନା କରାଯାଇଥିଲା ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର ଏବଂ ସେଥିପାଇଁ ଏ ବିରାଟ ବିରାଟ ଗାତ ଖୋଳା ଯାଇଥିଲା। ଏହି ସ୍ଥାନରେ G+2 ର ରିସେପସନ ସେଣ୍ଟର ପାଇଁ ପରିକଳ୍ପନା କରାଯାଇଥିଲା। କିନ୍ତୁ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଆଡଭୋକେଟ ଜେନେରାଲ ଯେଉଁ ମନ୍ତବ୍ୟ ଦେଇଥିଲେ ଯେ ଯେହେତୁ ରିସେପସନ ସେଣ୍ଟରଟି ପ୍ରୋହିବିଟେଡ ଏରିଆ ଭିତରେ ରହୁଛି, ତାହାକୁ ରେଗୁଲେଟେଡ ଜୋନ୍ ଭିତରକୁ ନେଇ ନିଆଯିବ। ତେଣୁ ସେଇ ଯୋଉ ମନ୍ତବ୍ୟ ରଖିଥିଲେ ଆଡଭୋକେଟ ଜେନେରାଲ, ପରବର୍ତ୍ତୀ ସମୟରେ ସିଏସି, ଯୋଉ ସିଏସି ରେ ନିଷ୍ପତ୍ତି ନିଆଗଲା, ଗଜପତି ମହାରାଜ ଦିବ୍ୟସିଂହ ଦେବ ଙ୍କ ଅଧ୍ୟକ୍ଷତାରେ ଯୋଉ ସିଏସି ବୈଠକ ହେଇଥିଲା, ସେ ବୈଠକରେ ନିଷ୍ପତ୍ତି ନିଆଗଲା ଯେ ଏଇ ଯୋଉ ସ୍ଥାନରେ ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର ଏମାର ମଠ ପରିସରରେ କରାଯାଉଥିଲା, ତାହାକୁ ପ୍ରୋହିବିଟେଡ ଏରିଆରୁ ରେଗୁଲେଟେଡ ଜୋନକୁ ନେଇ ନିଆଯିବ। ତେଣୁ ରେଗୁଲେଟେଡ ଜୋନ୍ ହଉଛି 100 ମିଟର ପରବର୍ତ୍ତୀ ଅବସ୍ଥା, ମାନେ 100 ମିଟର ପରେ ହିଁ ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର ନିର୍ମାଣ କରାଯିବ। କିନ୍ତୁ ବଡ ପ୍ରଶ୍ନ ଉଠୁଛି, ଯେଉଁଠି ପ୍ଲାନ୍ ନଥିଲା, ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆରୁ ପ୍ଲାନ୍ ନଥିଲା ଯେ କେଉଁ ସ୍ଥାନରେ ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର ନିର୍ମାଣ କରାଯିବ ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ସବୁବେଳେ ପ୍ରଶ୍ନ କରିଥିଲେ ଯେ ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟରକୁ ପ୍ରୋହିବିଟେଡ ଏରିଆରୁ ଘୁଞ୍ଚେଇ ଦିଆଯାଉ ଏବଂ ସ୍ୱତନ୍ତ୍ର ଡିପିଆର, ରିଭାଇଜ ଡିପିଆର ଦିଆଯାଉ। କିନ୍ତୁ ଏବେ ସିଏସି ବୈଠକରେ, ଯୋଉ ସାଂସ୍କୃତିକ ପରାମର୍ଶ ଦାତା କମିଟି ବୈଠକରେ ଗଜପତି ମହାରାଜଙ୍କର ନିଷ୍ପତ୍ତି କ୍ରମେ ଏହାକୁ ପ୍ରୋହିବିଟେଡ ଏରିଆରୁ ରେଗୁଲେଟେଡ ଏରିଆକୁ ନିଆଯାଉଛି। ଏଠି ପ୍ରଶ୍ନ ଉଠୁଛି ଯେ ରେଗୁଲେଟେଡ ଏରିଆ ଆରମ୍ଭ ହଉଛି 100 ମିଟର ପରବର୍ତ୍ତୀ, ତେଣୁ ଏଠି 100 ମିଟର ପରେ ଯଦି ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର ନିର୍ମାଣ କରାଯିବ, ତାହେଲେ ପୁନର୍ବାର ଜମି ଅଧିଗ୍ରହଣ କରାଯିବ କି? ସାଧାରଣ ଲୋକ ପୁନର୍ବାର ଜମି ଅଧିଗ୍ରହଣ କରିବାକୁ ସମ୍ମତି ଜଣାଇବେ କି? କାରଣ 75 ମିଟର ଭିତରେ ସମସ୍ତ କାର୍ଯ୍ୟ କରାଯିବ, 75 ମିଟର ପରେ ଆହୁରି 25 ମିଟର, ତାପରେ ନିର୍ମାଣ କରାଯିବ ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର। ଇଏ ହେଉଛି ସେଇ ଏମାର ମଠର ପରିସର, ଯେଉଁଠି ପରିକଳ୍ପନା କରାଯାଉଥିଲା ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର। ଏବେ ପରିବର୍ତ୍ତିତ ହୋଇ ଡିପିଆର ପରିବର୍ତ୍ତନ କରାଯିବ ଏବଂ ସ୍ୱତନ୍ତ୍ର ଭାବେ ରେଗୁଲେଟେଡ ଜୋନରେ ହିଁ ନିର୍ମାଣ କରାଯିବ ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର। ଏବଂ ଏ ଡିପିଆର କୁ କିଭଳି ଭାବେ ଏଏସ୍ଆଇ ସମ୍ମତି ଜଣାଉଛି ଏବଂ ପରମିଶନ ଦଉଛି, ଅନୁମତି ଦଉଛି, ତା ଉପରେ ସମସ୍ତଙ୍କର ନଜର। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।